କୋହଲିଙ୍କ ହୋଟେଲ ରୁମ୍ର ଭିଡିଓ ହେଲା ଭାଇରାଲ। ବିରାଟ କହିଲେ ଏଭଳି କରିବା ଠିକ୍ ନୁହେଁ। ଟି20 ବିଶ୍ୱକପ୍ରେ ଭାରତ ପକ୍ଷରୁ ଦମଦାର ଫର୍ମରେ ଥିବା ବିରାଟ କୋହଲି ବାଂଲାଦେଶ ବିପକ୍ଷ ମ୍ୟାଚ୍ ପୂର୍ବରୁ ବିରକ୍ତ ପ୍ରକାଶ କରିଛନ୍ତି। ବିରାଟ ବିନା ଅନୁମତିରେ ସେ ରହୁଥିବା ହୋଟେଲ ରୁମ୍ର ଭିଡିଓ ଭାଇରାଲ ହେବା ପରେ ରାଗି ଯାଇଛନ୍ତି କୋହଲି। ଆଉ ଏଥିପାଇଁ ସୋସିଆଲ ମିଡିଆରେ ଏହି ଭିଡିଓ ପୋଷ୍ଟ କରି ବିରକ୍ତି ଭାବ ପ୍ରକାଶ କରିଛନ୍ତି। କୋହଲି ଭିଡିଓ ସେୟାର କରି ଲେଖିଛନ୍ତି, ମୁଁ ଜାଣିଛି ପ୍ରଶଂସକମାନେ ନିଜର ପସନ୍ଦର ଖେଳାଳିଙ୍କୁ ଦେଖିବା ପରେ ଖୁସି ଓ ଉତ୍ସାହିତ ହୋଇଥାନ୍ତି। ଏପରିକି ସେମାନଙ୍କୁ ଭେଟିବାକୁ ବେଶ ଉତ୍ସାହିତ ରହିଥାନ୍ତି। ଆଉ ଏହାକୁ ମୁଁ ସବୁବେଳେ ପ୍ରୋତ୍ସାହିତ କରିଥାଏ। କିନ୍ତୁ ଏହି ଭିଡିଓ ଭୟଭୀତ କଲା ଭଳି। ଏହି ଭିଡିଓ ମୋ ପ୍ରାଇଭେସିକୁ ନେଇ ଅନେକ ପ୍ରଶ୍ନ ଛିଡ଼ା କରିଛି। ଯଦି ହୋଟେଲ ରୁମ୍ରେ ମୋର ପ୍ରାଇଭେସି ରହିବ ନାହିଁ, ତେବେ ବାହାରେ କେମିତି ଚଳିବୁ? ଏଭଳି କାର୍ଯ୍ୟ ଆଦୌ ଠିକ୍ ନୁହେଁ। ଦୟାକରି ଅନ୍ୟମାନଙ୍କ ପ୍ରାଇଭେସିକୁ ସମ୍ମାନ ଦିଅନ୍ତୁ ଓ ଏହାକୁ ମନୋରଞ୍ଜନର ସାମଗ୍ରୀ ନ ଭାବନ୍ତୁ। ମିଳିଥିବା ସୂଚନା ମୁତାବକ, ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ଖେଳିବା ପାଇଁ ପର୍ଥରେ ଥିଲାବେଳେ କୋହଲିଙ୍କ ରୁମ୍ର ଭିଡିଓ ଉତ୍ତୋଳନ କରାଯାଇଛି। କୁହାଯାଇଛି, ହୋଟେଲର ଷ୍ଟାଫ୍ ହିଁ ଏହି ଭିଡିଓ ଭାଇରାଲ କରିଛନ୍ତି। ଭାଇରାଲ ହେଉଥିବା ଭିଡିଓରେ କୋହଲିଙ୍କ ରୁମ୍ରେ ଲକ୍ଷ୍ମୀ ଓ ଗଣେଶଙ୍କ ପ୍ରତିମୂର୍ତ୍ତି ଏକ ସଫା କପଡ଼ା ଉପରେ ରଖାଯାଇଛି। ସେହିପରି ରୁମ୍ ଭିତରେ କୋହଲିଙ୍କ ଜର୍ସି, ଟୋପି, ଚଷମା, ଘଣ୍ଟା ଓ ଜୋତା ରହିଥିବାର ଦେଖିବାକୁ ମିଳିଛି। ସେହିଭଳି ଟେବୁଲ ଉପରେ କିଛି କ୍ରିମ୍ ଥିବାର ମଧ୍ୟ ଦେଖିବାକୁ ମିଳିଛି। ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଏହି ଭିଡିଓ ଭାଇରାଲ ହେବା ପରେ ବିରାଟଙ୍କ ପତ୍ନୀ ଅନୁଷ୍କା, ଅଷ୍ଟ୍ରେଲିଆ କ୍ରିକେଟର ଡେଭିଡ ୱାର୍ଣ୍ଣର ଓ ଅନେକ ବଲିଉଡ କଳାକାର ମଧ୍ୟ ନାରାଜ ବ୍ୟକ୍ତ କରିଛନ୍ତି। ୱାର୍ଣ୍ଣର କହିଛନ୍ତି, ଏଭଳି କରିବା ସମ୍ପୂର୍ଣ୍ଣ ଭୁଲ, ଏହାକୁ କ୍ଷମା କରାଯାଇପାରିବନି। ସେହିଭଳି ବଲିଉଡ ଅଭିନେତା ବରୁଣ ଧୱନ କହିଛନ୍ତି, ସୁରକ୍ଷିତ ହୋଟେଲରେ ଏହା ସବୁଠୁ ଭୟଙ୍କର ବ୍ୟବହାର। ବିରାଟଙ୍କ ରୁମ୍ର ଏହି ଭିଡିଓ ଭାଇରାଲ ହେବା ପରେ ପତ୍ନୀ ଅନୁଷ୍କା ନିଜ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିବା ସହ ଲେଖିଛନ୍ତି, ଅନେକ ଥର ଏଭଳି ଘଟଣା ଘଟିଛି ଯେଉଁଠି ପ୍ରଶଂସକମାନେ ଟିକିଏ ବି ଅନୁଗ୍ରହ ବା ସହାନୁଭୂତି ଦେଖାନ୍ତି ନାହିଁ। କିନ୍ତୁ ଏବେ ବିରାଟଙ୍କ ସହ ଘଟିଥିବା ଘଟଣା ସବୁଠୁ ଅସହ୍ୟ ଓ ଅପମାନଜନକ। ଯଦି ଏହା ଆପଣଙ୍କ ବେଡରୁମ୍ରେ ହୋଇଥାନ୍ତା, ତେବେ କ'ଣ କେହି ଚୁପ୍ ବସିଥାନ୍ତେ? ଏହି ଭିଡିଓକୁ ନେଇ ଏବେ ହୋଟେଲ କର୍ତ୍ତୃପକ୍ଷ କ୍ଷମା ପ୍ରାର୍ଥନା କରିଥିଲା ବେଳେ ଏହି ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ତୁରନ୍ତ ହଟାଇ ଦେଇଛି। ଏଭଳି ଘଟଣା ଯେପରି ଆଗକୁ ନ ଘଟିବ, ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ହୋଟେଲ ପକ୍ଷରୁ କୁହାଯାଇଛି। ଚଳିତ ଟି20 ବିଶ୍ୱକପ୍ରେ ବିରାଟ ଦମଦାର ଫର୍ମରେ ରହିଛନ୍ତି। ପାକିସ୍ତାନ ଓ ନେଦରଲ୍ୟାଣ୍ଡ ବିପକ୍ଷରେ ଅର୍ଦ୍ଧଶତକ ହାସଲ କରିଥିଲା ବେଳେ ବିରାଟ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପର୍ଥରେ ଫେଲ୍ ମାରିଥିଲେ। ତେବେ ବୁଧବାର ବାଂଲାଦେଶ ବିପକ୍ଷରେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଆଉ ଏହି ମ୍ୟାଚ୍ରେ ବିରାଟଙ୍କ ବ୍ୟାଟ୍ରୁ ବଡ଼ ଇନିଂସ ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। Bureau report, Kanak news.